ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରୁଥିବ, SB rider world, Mathura Vrindavan से है भाई। आप जो भारत यात्रा कर रहे हो, इसका मेन मुद्दा क्या है?
भैया, मैं नशा मुक्त भारत के लिए निकला हूँ और आजकल बहन बेटियों पे अत्याचार हो रहे हैं, छोटे छोटे बच्चों के आपने देखा होगा रेप हो रहे हैं, तो सरकार से विनती कर रहे हैं कि सर फांसी की सज़ा हो।
हाँ भाई।
तो अभी सरकार ने एक कानून लागू किया है, 63 और 64 के तहत उन्हें फांसी की सज़ा दी जाएगी। तो ये भी बढ़िया करा उनने। और मैं ये हर सबरे भाइयों अपने यूथ से ये कहना चाहता हूँ कि नशा से जितना दूर रहना चाहे जितना रहो और अपने गोल और अपनी मम्मी पापा का नाम रोशन करो।
भाई, बहुत बढ़िया बात कर रहे हैं।
धन्यवाद सर।
ठीक है भाई, आपका भारत यात्रा सफल हो।
धन्यवाद। जय हिंद, जय भारत।
जय भारत भाई।
और हमें 8 महीने से ऊपर हो चुका है, 9,500 किलोमीटर से ज़्यादा चल चुका हूँ मैं। जैसे यूपी, राजस्थान, गुजरात, दीव, एमपी, महाराष्ट्र, गोवा, कर्नाटका, केरल, तमिलनाडु, आंध्र प्रदेश, तेलंगाना, छत्तीसगढ़ और अब उड़ीसा में हूँ मैं।
ठीक है।
और वेस्ट बंगाल से होते हुए झारखंड जा रहा हूँ मैं।
ठीक है भाई।
ठीक है, राम राम।
राम राम भाई। Viewers, welcome to my YouTube channel Alok Travels Diary. ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ଏବେ ଚାଲିଛି ଆଦିବାସୀ ସମ୍ପ୍ରଦାୟମାନଙ୍କର ତୋଷାଳୀ ମେଳା। ସେହିପରି ଆମ ଗ୍ରାମ ପାଖରେ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଜାଗା ଅଛି, ଜାଗାର ନାଁ ହେଉଛି ରଟୁଆଁ। ଆମ ଗାଁ ପାଖରେ ରଟୁଆଁ ଅଛି, ଯେଉଁଠିକି ବର୍ତ୍ତମାନ ଏବେ ଚାଲିଛି ତୋଷାଳୀ ମେଳା, ଦାମୋଦର ତୋଷାଳୀ ମେଳା ଯାତ୍ରା ଚାଲିଛି। ଆଉ ବର୍ତ୍ତମାନ ଆଜିର ପ୍ରୋଗ୍ରାମରେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ବି ଆସିବାର ପ୍ଲାନିଂ ଅଛି। ଦେଖାଯାଉ, ମୁଁ ସେଠି ପହଞ୍ଚିବା ପରେ ଆପଣମାନଙ୍କୁ ଦେଖେଇବି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆସିଛନ୍ତି କି ନାହାନ୍ତି। ଆଉ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଲଭ୍ you guys. ଆମ ଓଡ଼ିଆମାନଙ୍କର ଯେମିତି ଯଦି କେହି ମୃତ୍ୟୁ କରେ ତ ତାର 10 ଦିନ ଭିତରେ କ୍ରିୟାକର୍ମ ସବୁ ସରିଯାଇଥାଏ। କିନ୍ତୁ ତାଙ୍କର କ'ଣ ମାନେ ଯିଏ ଯଦି କିଏ ତାଙ୍କର ମୃତ୍ୟୁ କଲା ତ ସେମାନେ 10 ଦିନରେ ଲଣ୍ଡା ହେବେ ନାହିଁ। ସେମାନେ ଏଇ ଯାତ୍ରା ଦିନ, ଆଜି ଦିନରେ ସେମାନେ ସମସ୍ତେ ଲଣ୍ଡା ହୁଅନ୍ତି, ତାଙ୍କ ଫ୍ୟାମିଲିରେ ଯେକୌଣସି ଯିଏ ବି ମୃତ୍ୟୁ କରିଥାଏ। ଦେଖିପାରୁଥିବେ ଫାଇନାଲ୍ ଗାଇଜ୍, ଏହିପରି ଭାବରେ ଆମର ତୋଷାଳୀ ମେଳା ଦାମୋଦରରେ ସେଲିବ୍ରେଟ୍ ହେଉଛି। ଆପଣମାନେ ବି କେବେ ଯଦି ଆସୁଛନ୍ତି ତାହେଲେ ନିହାତି ଭାବରେ ଆପଣମାନେ ଆସିକି ସେଲିବ୍ରେଟ୍ କରିପାରିବେ। ଏଇଟା ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କର ଏଇ ମେଳାଟି ହେଉଛି ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆସିଥିଲେ, କିନ୍ତୁ ଆମେ ଆସିବା ପୂର୍ବରୁ ସେ ଆସିକି ଚାଲି ଯାଇଛନ୍ତି। ତ ସେଥିପାଇଁ ମୁଁ ସରି କହୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ।